ଦୁନିଆରେ ସବୁଠାରୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକି ନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଅତୀତରେ ମଣିଷର ବୟସକୁ ଦେଖି ସମ୍ମାନ ଦିଆଯାଉଥିଲା, ଆଉ ବର୍ତ୍ତମାନ ମଣିଷର ଆୟ ଦେଖି ତାକୁ ସମ୍ମାନ ଦିଆଯାଉଛି। କଥାଟା ଶୁଣିବାକୁ ଖରାପ ଲାଗିଲେ ମଧ୍ୟ ଏହା ହିଁ ଆଜିର ବାସ୍ତବତା। ଜୀବନରେ ସବୁ କିଣିପାରିବେ, କିନ୍ତୁ କାହାଠାରୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବେ ନାହିଁ। ସେହିପରି ଜୀବନରେ ଉପଦେଶ ଦେବା ପାଇଁ ଶହ ଶହ ଲୋକ ମିଳିଯିବେ, କିନ୍ତୁ ସାହାଯ୍ୟ ପାଇଁ ଜଣେ ବି ମିଳିବା କଷ୍ଟକର। ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। ସୁଖ ଜୀବନରେ ଅହଙ୍କାର ଭରିଦିଏ, ଆଉ ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟକୁ ଚିହ୍ନେଇ ଦେଇଯାଏ। ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି କମାଉଛି। ତେଣୁ ଯେତେଦିନ ଅଛନ୍ତି, ସମସ୍ତଙ୍କର ଖୁସିର ପାତ୍ର ହୋଇ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ 2 ଦିନର। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ଲକ୍ଷେ ଟଙ୍କାର ଜିନିଷଟିଏ ଅନ୍ଧାରରେ ହଜିଗଲେ ତାକୁ ଖୋଜିବାକୁ 10 ଟଙ୍କିଆ ଟର୍ଚ୍ଚଟିଏ ଦରକାର ହୋଇଥାଏ। ସେଥିପାଇଁ ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ, ଆଉ ସବୁବେଳେ ନିଜ କର୍ମ ଉପରେ ହିଁ ଭରସା ରଖନ୍ତୁ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଓ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ, ମନେ ରଖନ୍ତୁ। ଆଉ ଯେତେବେଳେ ଏଇ ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଡାଳରେ ବସିଥିବା ଚଢ଼େଇଟି କେବେ ଡାଳ ଭାଙ୍ଗି ଯିବାର ଭୟ କରିନଥାଏ, କାହିଁକି ନା ତାର ବିଶ୍ୱାସ ଡାଳ ଉପରେ ନୁହେଁ, ନିଜ ଉପରେ ଡେଣାରେ ଥାଏ। ସେହିପରି ମଣିଷ ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଶୁଣା କଥାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ସତ ଅପେକ୍ଷା ମିଛର ପ୍ରଚାର ଖୁବ୍ ଶୀଘ୍ର ହୋଇଥାଏ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ, ଆଉ ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଦେଇଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ଏଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ବାପା ମାଆଙ୍କର ହାତ ଧରି ଚାଲିଲେ ଆଉ କାହାର ପାଦ ଧରିବା ଦରକାର ନାହିଁ, କାହିଁକି ନା ସେମାନଙ୍କର ଆଶୀର୍ବାଦ ଏ ସଂସାରରେ ବଡ଼ରୁ ବଡ଼ କଷ୍ଟକୁ ଲାଘବ କରିବା ପାଇଁ ସକ୍ଷମ ଅଟେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଗୋଟିଏ ସବସ୍କ୍ରାଇବ୍ ଏବଂ ଗୋଟିଏ ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।